ସଚ୍ଚି ସାମନ୍ତରାୟଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଯୋଗଦେଲେ ବିଧାୟକ। ନିଷ୍ଠାପର କର୍ମମୟ ଜୀବନର ଅବସାନ ପରେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ସେବାରେ ଆନନ୍ଦ ସଚ୍ଚିଦାନନ୍ଦ ସ୍ମୃତିଚାରଣ ସଭା ଅନୁଷ୍ଠିତ। ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ। ସଫଳ ମଣିଷ ସେହି, ଯାହା ପାଇଁ ଗୋଡ଼ି ମାଟି ଝୁରେ। ଆଜି ସାମନ୍ତରାୟଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଛତିଆରେ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଛତିଆର ଯୁବବନ୍ଧୁଙ୍କ ଦ୍ୱାରା ସଚ୍ଚି ସାମନ୍ତରାୟ ସେବା ସମିତି ସଂସ୍ଥାର ଲୋକାର୍ପିତ କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସାମନ୍ତରାୟଙ୍କ ସ୍ମୃତିଚାରଣା କରିବା ସହିତ ତାଙ୍କର ତ୍ୟାଗ ଓ ଦୃଢ଼ ଇଚ୍ଛାଶକ୍ତି ଆଗାମୀ ଦିନରେ ଯୁବକମାନଙ୍କୁ ପ୍ରେରଣା ଓ ଶକ୍ତି ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଛତିଆ ପଞ୍ଚାୟତ ସମିତି ସଭ୍ୟ ତଥା ସଚ୍ଚି ସାମନ୍ତରାୟ ସେବା ସମିତିର ଆବାହକ ଦୀପକ କୁମାର ସାହୁ ସଭା ପରିଚାଳନା କରିଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଓ ଛତିଆ ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ନୟନା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସଚ୍ଚିବାବୁଙ୍କ ସ୍ମୃତି ଚିର ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ବିଧାୟକ ମହୋଦୟ ତାଙ୍କ ନିଜ ପାଣ୍ଠିରୁ 5 ଲକ୍ଷ ଟଙ୍କା ରାଶି ପ୍ରଦାନ କରି ସଚ୍ଚି ସାମନ୍ତରାୟ କୃଷି ଗୃହ କରିବାକୁ ଘୋଷଣା ମଧ୍ୟ କରିଥିଲେ। ଏହାପରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।